ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆପଣଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ତ କାଲି ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି, କାହିଁକିନା ଗୁଡୁଲିର ଦେହ ଟିକେ ଭଲ ନାହିଁ, ତାର ଜ୍ୱର ହେଇଯାଇଛି, ସେ ଶୋଇଛି ମେଡ଼ିସିନ ଖାଇକି, ଏବେ ସେ ଖାଇବ। ତ ଆମର ସବୁ ପ୍ଲାନ୍ କ୍ୟାନସଲ୍। ଆଜି ବି ଯାହା ପ୍ଲାନ୍ ଥିଲା କ୍ୟାନସଲ୍। ଖାଲି ଇଏ ଯାଇଛନ୍ତି ଟିକେ, ହଁ କହୁଛି, ଖାଲି ଇଏ ଯାଇଛନ୍ତି ଟିକେ ସମୁଦ୍ରରେ ଗାଧେଇବାକୁ, ବାପା ମା ଯାଇଛନ୍ତି, ଇଏ ଯାଇଛନ୍ତି। ଝିଅ ବି ସୁଇମିଂ ସୁଟ୍ ଆଣିଥିଲା, ଯାଇଥାନ୍ତା, କିନ୍ତୁ ତାକୁ ଜ୍ୱର, ସେ ପଡ଼ିଛି ବେହାଲ ହେଇକି। ମେଡ଼ିସିନ ସକାଳୁ ଦୋକାନ ଖୋଲିଲା, ମେଡ଼ିସିନ ଆସିଲା, ତାର ଟିକେ ପେଟ ବି ଖରାପ ହେଇଯାଇଛି ଖିଆପିଆ ପାଇଁକି। ତ ମୁଁ ସେଥିପାଇଁ କାଲି ଭିଡ଼ିଓ ଆଉ ଏଣ୍ଡ କରିନି। ସମୁଦ୍ରରୁ ଆସିକି ତା ଦେହ ଭଲ ନଥିଲା, ଆଉ କିଛି କରିନି। ଆଉ ମୋର ବି ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଉ କିଛି କରିନି। ଆଉ ଦେଖିବା, ଆଜି ଯଦି କିଛି ହେବ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ। ଦେହ ଭଲ ନାହିଁ ଗୁଡୁଲି, କୋଉଠିକି ଶୋଇଛୁ? ଆଉ ମୁଁ ଯାଉଛି ତାକୁ ଖୋଇଦିଏ। ସେ ମେଡ଼ିସିନ ଖାଇ ଦେଇଛି ଅଲରେଡ଼ି। ତାକୁ ଖୋଇଦିଏ, 10 ଅଧଘଣ୍ଟା ପରେ ମେଡ଼ିସିନ ଖାଇବାର ଥିଲା, ହେଇଗଲାଣି ଅଧଘଣ୍ଟା। ମୁଁ ତାକୁ ଖୋଇଦିଏ, ତାପରେ ଯଦି ହେବ ଭିଡ଼ିଓ କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଲି ମୁଁ କହିନି, ଭିଡ଼ିଓ ଏଣ୍ଡ କରିନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତାକୁ ଟିକେ ଖୋଇଦିଏ, ତାପରେ ଦେଖା ହେବା। ଆମେ ଏବେ ଖାଇସାରିଲୁଣି ଏଇଠି। ତ ମୁଁ ଝିଅ ପୁଣି ବାନ୍ତି କରିଦେଲା, ତା ଦେହ ଜମା ହିଁ ଭଲ ନାହିଁ। ତ ମୁଁ ସେଥିପାଇଁ ଭିଡ଼ିଓ କରିବା ଭଲ ଲାଗୁନି। ଏଠି ବାହାରକୁ ଆସିଲି ଚାଲିବା ପାଇଁ। ଏଇଠି ଖାଇସାରିକି ଝିଅକୁ ନେଇକି ଆସିଥିଲି। ଝିଅ ସେପଟେ ଅଛି, ତ ପୁରା ମାନେ ପୁରା ମାନ୍ଦା ହେଇଛି। ମୁଁ ଏଇଠି ଟିକେ ଦେଖେଇ ଦେଉଛି। ଏଇଟା ତାଙ୍କ ବାହାର ଏରିଆଟା, ବାହାର ଲନ୍ଟା। ଝିଅ କୁଆଡ଼େ ଗଲା? ସେଠି ଅଛି। ଏଠି ଯାଇ ବାପାଙ୍କ ପାଖରେ ଫୁଲ ତୋଳୁଛି। ପୁରା ବାହାର ଲନ୍ଟା, ବାହାର ସେପଟକୁ ସମୁଦ୍ରଟା। ଏସବୁ ଅନ୍ୟ ହୋଟେଲ ଅଛି। ଏସବୁ ଫୁଲ ଫୁଲ ଅଛି ସବୁ। ଏଠି ଅଛି ଡୋର୍। ଆମେ ଏପଟେ ଖାଇକି ଆସିଥିଲୁ। ହଉ, ମୁଁ ଆଉ ହୋଟେଲ ଫୋଟେଲ ଦେଖେଇ ପାରିଲିନି, ତା ଦେହଟା ଭଲ ନାହିଁ।
ବାଟମଙ୍ଗଳାର ଯୋଉ ରାସ୍ତା ତ କେମିତି କରିଛନ୍ତି, କୋଉଠୁ ଡିଭାଇଡ କରିଛନ୍ତି କେଜାଣି ବାଇପାସ୍।
ଯାଉଛୁ ଏବେ ଆମେ ବାହାରିକି। ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି ରୁମ୍ ଫୁମ୍ର, କାହିଁକିନା ଝିଅ ଦେହ ବହୁତ ଖରାପ ହେଇଗଲା, କିଛି ଭିଡ଼ିଓ ଆଉ କରିହେଲାନି।
ପୁରା ଟୋଟାଲ କାଟି ଦେଇଛନ୍ତି। ପୁରା ପତଳା ରାସ୍ତା ଥିଲା ନା।
ତ ଆମେ ଏବେ ଫେରୁଛୁ।
ବାଇପାସ୍ ଯଦି ମିଶେଇ ଦେଇଛନ୍ତି, ଯିଏ ଭୁବନେଶ୍ୱର ଯିଏ ଆସିବ, ପୁରୀରେ ଏୟାରପୋର୍ଟ ହବ।
ଏଇଟା ମାଳତୀ ପାଟପୁର ବସଷ୍ଟାଣ୍ଡ। ବାବରେ, ବଢ଼ିଆ ସୁନ୍ଦରଟା ହେଇଛି। ଏଇ ଗୋଟା ବସଷ୍ଟାଣ୍ଡ।
ସେଇଟା ବସଷ୍ଟାଣ୍ଡ, ସେଇଟା ବସଷ୍ଟାଣ୍ଡ।
ଏପଟେ ବସଷ୍ଟାଣ୍ଡ, ସେପଟେ ରେଲୱେ ଷ୍ଟେସନ। କେତେ ବସ୍ ହେଇଛି?
କିଛି କଥା।
କେତେ ବସ୍ ନାହିଁ, କିଛି ବସ୍ ନାହିଁ।
କମ୍ପାନୀ ବେଶୀ କରୁଛନ୍ତି।
ମିଠା ନାହିଁ।
40 ଟଙ୍କା ପଡ଼େ ଟଙ୍କା 40 ଟଙ୍କା ବଢ଼ିଆ ଗୋଟେ ତ ପୁରିବ ପାଣି ପୁରା।
ଭାତ।
ଏଇଠି ବଡ଼ ବଡ଼।
ମିଲ୍। ଯାଉଛୁ ଆମେ। ଇଏ ପଇଡ଼ ପିଇ ଆଲୁ କେତେ ଦେଇଦେଲା ମୋ ନା ଡେଉଁଛି ପୁରା। ଯାଉଛୁ ଆମେ ଏବେ ଫେରିକି, ପଇଡ଼ ଟିକେ ପିଇ ଯାଉଛୁ, ଚାଲିଛୁ। ଗୁଡୁଲା ମୋ ଦେହ ଖରାପ ବସିଛି।
ସେଇଟା ଟିକେ ଇଏ ଥିଲା ନା।
ଫୁଲ ଫୁଲ ଦେଇଛି, ବସିଛି ମୁଣ୍ଡରେ ଗୁଡୁଲି ମେଲୁ ପାଣି।
ସେପଟକୁ ଟିକେ, ଏପଟକୁ ଗାଡ଼ିଟା ଟଳିକି ରହିଥିଲା ନା, ସେଥିପାଇଁ ବି ଦବିଦ ହେଇପାରେ।
ତା ଦେହଟା ଭଲ ନାହିଁ। ବସିଛି। ମୁଁ ଭିଡ଼ିଓ ବି କରିପାରିଲିନି କିଛି। ଯାଉଛୁ।
That may be another reason.
ବୁଝିଲି, କୁଆଡ଼େ ଆସିଛୁ? କ'ଣ ଖାଇବୁ? ଟିକଲି କଣ ମାନୁଛି ନାଇଁ, ମାନୁଛି ଟିକଲିଟା।
Where are you going?
ପଖାଳ ପାଣି ଖାଇବୁ? କେଉଁ ଜାଗା ଏଇଟା?
ଏଇଟା କଟକ ଭୁବନେଶ୍ୱର।
ବାଇପାସ୍। ତ ଥଣ୍ଡା ଅଛି, ମୁଁ କହିଲେ ସେଟା ବନ୍ଦ କରିଦିଅ, ଥଣ୍ଡା ହେଇଗଲା।
ଶୀତ।
ଥଣ୍ଡା ଲାଗୁଛି ନାଇଁ?
ହଁ, ସେପଟେ ବସିଛି, ଏପଟେ ବସିଛି।
ହଉ, ଆମେ ଆସିଛୁ ଏବେ ଖାଇବା ପାଇଁ ଏଠିକି। ମୁଁ କହିଲି ଖାଇବ ପଖାଳ, ପଖାଳ ପାଣି ଖାଇବ ନା? କ'ଣ ଖାଉଛି? ଦହି, ମିଠା ଦହି ଖାଉଛି। ହଁ, ଉଠେଇଦେଲି, କୁଚୁକ୍ ଉଠିଗଲା। ଆମର ଭେଜ୍ କ'ଣ ଏଇଟା? ସ୍ପେଶାଲ ଭେଜ୍ ଥାଳି। ଏଇଟା ନର୍ମାଲ ଭେଜ୍ ଥାଳି। ଇଏ ଫଟୋ ଉଠେଇଦେ, ଫଟୋ ଉଠେଇଦେ। ହଉ, ଫଟୋ ଉଠେଇଦେବାର। ମୋର ପଖାଳ ମିଲ୍ ଗୋଟେ ଆସିଲା, ଝିଅ ଟିକେ ଖୋଇଦିଏ। ଗୁଡୁଲି, ପଖାଳ ଖାଇବା। ଖାଇକି ଆସିଲି।
ଆଜି ପୁଣି ଔଷଧ ଖାଇବୁ ଏଇଟା ଔଷଧ।
ଗୁଡୁଲି, କିଛି ଆଣିବୁ କି ବାପ?
BMW ପୁରା କାର ଇଏ ବାହାର କଲାଣି। ବାଇକ୍।
ବାଇକ୍।
BMW bike.
ଯାଉଛୁ, ଆମର ହେଇଗଲାଣି ପାଖାପାଖି। ଏଇଟା।
ଆସିଯିବ, ଚଉଦ୍ୱାର ଆସିଯିବ, ସବୁ ଆସିଯିବ ଆମର ଏଇନାକେ। ଆଉ
BMW ଖାଲି ଲୋଗୋ ଲାଗିଥିଲା କି ଖାଲି ଇଏ ଲାଗିଛି?
ଲୋଗୋ ଲଗେଇଛି।
BMW ବଡ଼ ଲେଖା ହେଇଛି।
ସେଇଟା ଲେଖା ହେବାର ନାହିଁ।
ଷ୍ଟିକର ହିଁ ମାରି ଦଉଛନ୍ତି।
ମେନ୍ ତାର ଲୋଗୋ ଯଦି ନାହିଁ, ସେଟା BMW।
ଲୋଗୋ
ଲୋଗୋ ନାହିଁ।
BMW ଗାଡ଼ି ଗଲା, ଏଠି ଶବ୍ଦ ହେଲା।
ବାଙ୍କି କନେକ୍ଟ। ଗୋଟେ ଧରିକି ପେଟି ପଳେଇବ କି ଗୁଡୁଲି? ଗୋଟା ପେଟି ନେଇଗଲେ ଆମ ଖରା ମାସ ସରିଯିବ। ସେ ଦେଖିପାରୁନି।
ସେ କଣ ଜାଣିପାରୁନି?
ସେ ଜାଣିପାରୁନି। ହଁ, ତାର ଗୋଟେ
ଦେଖିଲେ ଜାଣିଛି, ତାର ଏତେ ଇଏ ନାହିଁ, ଏଟା ବଡ଼ ଧରି। ଆଗରୁ ଦେଖୁଥିଲା, ସେ ମା କହିଲେ ମୁଁ ଜାଣିଲି।
ହ୍ୟାଲୋ, ହାଇ, ନମସ୍କାର। ହାଇ, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଲୁଣି ବହୁତ ଦୂର। ଏବେ ମୁଁ ଏଠି ଚାହା କରିଥିଲି, ଏ ଚାହାଟା ତ ଆମେ ଆସିଲୁ, ହେଇଗଲା ଆଉ କେତେଟା, 3:30 ହେଇଯାଇଥିଲା। ତାପରେ ସଫାସଫି ସଜଡ଼ା ସଜଡ଼ି ଏମିତି ହେଇଗଲା 5ଟା 6ଟା। ଏବେ ସନ୍ଧ୍ୟା ହେଲାଣି। ଝିଅ ଟିକେ ପ୍ରାର୍ଥନା କରିଦିଏ। ଝିଅ ତ ଉଠିନି, ଶୋଇଛି ଆମର, ଉଠିନି। ତା ଦେହଟା ଭଲ ନାହିଁ। ଆଉ ମୁଁ ଯାଉଛି ଟିକେ ପ୍ରାର୍ଥନା କରିଦିଏ। କ'ଣ ଲାଇଟ୍ ଗଲା ଏମିତି ଦେଖାହେଉଛି ଗୋଟେ। ଆଉ ମୁଁ ଯାଉଛି ଟିକେ ପ୍ରେୟାର କରିଦିଏ। ଆଉ ଚାହା ହେଇସାରିଲାଣି, ମାଆ ପିଇଦେଲେ। ମିଲ୍କ ତ ଆସିନଥିଲା, 2 ଦିନ ହେଲାଣି ଆମେ ପଳେଇଥିଲୁ, ତ ସେ ପୁରୁଣା ମିଲ୍କ ଥିଲା। ମୁଁ ପୁରା ସ୍ଲୋ ସ୍ଲୋ କରିକି ତାକୁ କରିଦେଲି ଚାହା। ଆଉ ପରିବାପତ୍ର ବି କିଛି ନାହିଁ, ଦେଖିବା କ'ଣ ରାତିକି କରିବା। ଅବସ୍ଥା ଖରାପ ସମସ୍ତଙ୍କର। ମୁଁ ଟିକେ ସଫାସଫି ରହିଗଲି, ଶୋଇନି ବି ଆଉ। ହଉ, ଯାଉଛି ପ୍ରେୟାର କରିଦିଏ, ଦେଖିବା। ଲାଷ୍ଟକୁ ତ ବ୍ଲଗ୍ ଦେବି, ଏଇଟା ଛୋଟ ବ୍ଲଗ୍ ହେବ, ଦେଖିବା କ'ଣ ହେଉଛି। ରୋଷେଇ 8ଟା ବାଲା ଜାଗାରେ ଝିଅ ତ ଖାଇଲାନି, ମେଡ଼ିସିନ ଖାଇଛି, ଝାଡ଼ା ପୁଣି ହେଲା ତାର। ତା ଦେହ ଭଲ ନାହିଁ, ଝାଡ଼ା ବାନ୍ତି ହେଉଛି। ତ ଭଜାଟା ଏବେ ମୁଁ ବସେଇଲି, ଭଜାଟା ଏବେ ବସେଇଲି। ପୋଟଳ ପାଚି ଯାଇଛି, ସେଥିପାଇଁ ୟେଲୋ ୟେଲୋ ଦେଖାହେଉଛି, କାହିଁକିନା କିଛି ଲୁଣ ହଳଦୀ କରିନି, ୟେଲୋ ଦେଖାହେଉଛି, ପାଚି ଆସିଲାଣି ପୋଟଳ। ହଁ, ଭାତ ବସିଛି, ପଖାଳ ହେବ ରାତିରେ, ପଖାଳ, ପୋଟଳ ଭଜା। ଆଉ କିଛି ପରିବା ନଥିଲା, ଆମେ ତ 2 ଦିନ ହେଲା ନଥିଲୁ, ତ କିଛି ପରିବା ନଥିଲା। ଆଉ ପୋଟଳ ବି ପାଚିଯିବ କାଲିକି ନହେଲେ ବେଶୀ, ସେଥିପାଇଁକି ଭାତ ପୋଟଳ ଭଜା ହେବ। ଝିଅ ବି ସେଇଆକୁ ଖାଇବ, ଟିକେ ଖାଇବ ଯେଉଁ ଇଏ କ'ଣ ସେଇଟା, ପଖାଳ ଟିକେ ଖାଇବ। ତ ପେଟ ତ ଭଲ ନାହିଁ, ଆଉ ଜ୍ୱର ବି ଯେଉଁ ହେଉଛି ତାର ଇଏ ପାଇଁକି ହେଉଛି। ହଁ, କ'ଣ ଆମର ପେଟ ଗରମ ହେଇଯାଇଛି, ସେଥିପାଇଁ ହେଉଛି। ମୁଁ କ'ଣ କହୁଛି ନିଜେ ବି ଜାଣିପାରୁନି, ଗରମ। ହଉ, ତା ଦେହଟା ବି ଭଲ ନାହିଁ, ତ ଟିକେ ନାକୁ ଛତୁଆ ଗୋଳେଇଦେଲି, ମେଡ଼ିସିନ ଖାଇ ଟିକେ ବି ଖାଇଲା। 2 ଚାମଚ ଗୋଳେଇଥିଲି, ସେ ସେଥିରୁ ଟିକେ ଜଷ୍ଟ ଖାଇଛି, କହିଲା ବାନ୍ତି ଉଠଉଛି, ଖାଇଲାନି, କାଳେ ବାନ୍ତି ହେଇଯିବ, ମୁଁ ବି ତାକୁ ଦେଲିନି। ଆଜି ଯେ ବହୁତ ଗରମ, ମୋ ଟିକି ଫିରି ପୁଣି କୁଆଡ଼େ ପଳେଇଲାଣି। ମୁହଁ ତ ମୋର ଅବସ୍ଥା ନାହିଁ, ଫଳି ଫଳିକି ପୁରା ଯାଇଛି ଗରମରୁ। ଛାଡ଼, ମୋର ଖରାଦିନ ଏଇଆ ହୁଏ, ଆଉ କିଛି ନୂଆ କଥା ନୁହେଁ। ଘମିର ଏଗୁଡ଼ା ସବୁ ଉଠିବା ମୋର ଖରାଦିନ କମ୍ପଲସରି। ଲଗେଇଥିଲି ସିନ୍ଦୁର, ଟିକେ ବି ଗଲାନି ସବୁ। ମୁଁ ଏଠି ବସେଇଛି ରୋଷେଇ, ଏଠି କ'ଣ କରୁଛି ଝିଅ ତାର ସେଠି ନାଟ କରୁଛି, ଟିକେ ମାନ୍ଦା ହେଇଯାଇଛି ଟିକେ। ଫେଣି ଆମର ଭୋଗ ଆସିଛି ପୁରୀରୁ ବହୁତ ସାରା, ତ ସେଠିକି ଯାଉଛି ଟିକେ ଖାଇବି, ଭୋକ ଲାଗିଲାଣି ଭାରି। ମୋ ଦେହ ଭଲ ନାହିଁ, ଯୁଆଡ଼େ ବୁଲିଗଲେ ଆସିଲେ ଦେହ ଖରାପ। ଆଉ ମୁଁ ଭଜା କରିଦିଏ, ପଖାଳ ଭଜା ଖାଇବି, ଦେଖେଇବି ପଛରେ।